ଅଶିଣ ଆସିଛି କାଶତଣ୍ଡି ଫୁଲେ, ହସୁଛି ଧରଣୀ ରାଣୀ, ଆସିଛି ମରତେ ଶୁଭ୍ର କେଶୀ ରୂପେ, ବିଧାତା ଗଢ଼ିଛି ପୁଣି। କାଶତଣ୍ଡି ଫୁଲ ଧାନ କ୍ଷେତ ବିଲ ସବୁଜର ସବୁଜିମା, କାଦମ୍ବିନୀ ଭରା ଏସାରା ଦୁନିଆ, ନାହିଁ ଯେ ତାର ଉପମା।
କାଶତଣ୍ଡି ଫୁଲ କେଡ଼େ ସୁନ୍ଦର, ବାସ ନାହିଁ ସତେ କି ମନୋହର। ପାର୍ବଣ ଋତୁ ଆସିବା ପୂର୍ବରୁ ଧରାପୃଷ୍ଠକୁ ନିଜର ସୌନ୍ଦର୍ଯ୍ୟରେ ସଜେଇଛି କାଶତଣ୍ଡି। ଏବେ କବିର କଲମରେ କବିତାର ସମାହାର ଶିଶୁଠୁ ବୟସ୍କ ସମସ୍ତଙ୍କର ମନକୁ ପୁଲକିତ କରୁଛି। ତେବେ ଆମେ ଅଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସାଉଡ଼ିଆ ଗ୍ରାମ ପଞ୍ଚାୟତ ବାଲିକୁଦା ବ୍ରାହ୍ମଣୀ ନଦୀ କୂଳରେ, ଯେଉଁଠି ଆପଣ ଦୃଶ୍ୟ ଦେଖିପାରୁଥିବେ, ନିଜର କାୟା ବିସ୍ତାର କରିଛି କାଶତଣ୍ଡି। ତେବେ ଆମ ସହିତ ଅଛନ୍ତି କବି ଏବଂ କିଛି ସ୍ଥାନୀୟ ବାସିନ୍ଦା। ତେବେ କବିଙ୍କର ପରିଚୟ ଜାଣିବା ଏବଂ ତାଙ୍କର ଏକ କବିତା ମଧ୍ୟ ଶୁଣିବା। ଆପଣଙ୍କ ନାଁ?
ନମସ୍କାର, ମୁଁ ସୁଭାଷ ଚନ୍ଦ୍ର ଭୂୟାଁ। ମୁଁ ସୁଭାଷ ଚନ୍ଦ୍ର ଭୂୟାଁ, ରାୟପୁର ବଡ଼ଚଣା, ଯାଜପୁର।
ଆପଣ କବିତାଟି କୁହନ୍ତୁ।
ମୋର ଶୀର୍ଷକ କବିତାଟି କାଶତଣ୍ଡି ହସେ। ଅଶିଣ ଆସିଛି କାଶତଣ୍ଡି ଫୁଲେ, ହସୁଛି ଧରଣୀ ରାଣୀ, ଆସିଛି ମରତେ ଶୁଭ୍ର କେଶୀ ରୂପେ, ବିଧାତା ଗଢ଼ିଛି ପୁଣି। କାଶତଣ୍ଡି ଫୁଲ ଧାନ କ୍ଷେତ ବିଲ ସବୁଜର ସବୁଜିମା, କାଦମ୍ବିନୀ ଭରା ଏସାରା ଦୁନିଆ, ନାହିଁ ଯେ ତାର ଉପମା। ନଦୀ ପଠା ବିଲ କାଶତଣ୍ଡି ଭରା, ସତେ କି ଖେଳୁଛି ଦୋଳି, ବାଦଲ ଫାଙ୍କରେ ଚମକେ ଭାସ୍କର, ଖେଳୁଅଛି ଲୁଚକାଳି। ପ୍ରକୃତି ଗଢ଼ିଛି ନିଜର କୋଳରେ ସୁଷମାର ଶୋଭାସିରୀ, ମର୍ତ୍ତ୍ୟର କଦମ୍ବ କାଶତଣ୍ଡି ଫୁଲ ହସୁଅଛି କିରି କିରି। ଶରତର ଶୋଭେ ଅବତୀର୍ଣ୍ଣ ହେବେ ମା ଜଗତ ଜନନୀ, ଦୁସ୍ତ ପାଳି ନୀତି ସୁର ବିନାଶିନୀ, ମା ଦୁର୍ଗତି ନାଶିନୀ। ନମସ୍କାର।
ତେବେ ଆମକୁ ଏଇ ଅଞ୍ଚଳର ଏଇ ଯୋଉ ଦୃଶ୍ୟ ଦେଖୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ମୋତେ ଅତି ସୌନ୍ଦର୍ଯ୍ୟ ମନୋରମ ପରିବେଶ ବହୁତ ଭଲ ଲାଗୁଛି ଏବଂ ଏ ଶ୍ରାବଣର ସବୁଜିମା ଉପଭୋଗ କରିବା ବହୁତ ଭଲ ଲାଗେ।
ତେବେ ଆମ ସହିତ ଆଉ ଜଣେ ସ୍ଥାନୀୟ ଯୁବକ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ନାଁଟା କୁହ।
ସନ୍ତୋଷ ଦଳେ।
କେମିତି ଲାଗୁଛି ତମ ଗାଁ, କେମିତି ଲାଗୁଛି ତମ ଅଞ୍ଚଳର ଦୃଶ୍ୟ?
ଏବେ ତ ବାଲିକୁଦା ତ ବହୁତ ବଢିଆ ଲାଗୁଛି। 4ଟା ବେଳେ ଆସିଛି ତ ବୁଲିବାକୁ। ଏ କାଶତଣ୍ଡି ଫୁଲ ତ ଆହୁରି ବଢିଆ ଲାଗୁଛି। ପାଣି ତ ବଢିଛି, ବହୁତ ଖୁସି ଲାଗୁଛି। ଆଉ ଏ ନଈ କୂଳରେ ଆପଣମାନେ ଅଛନ୍ତି, ମତେ ତ ବହୁତ ଖୁସି ଲାଗୁଛି।
ଏ ନଈ କୂଳରେ ଏ ଯୋଉ କାଶତଣ୍ଡି ଯୋଉ ଧବଳ ବର୍ଣ୍ଣ ଦେଖୁଛନ୍ତି, ପାର୍ବଣ ଋତୁ ଆସୁଛି, ଧରାପୃଷ୍ଠ ସଜେଇ।
ଧରା ତ ଆସୁଛି ବୋଲେ ଆଉ କହିବି କଣ?
ପାର୍ବଣ ଋତୁରେ
ଶ୍ରାବଣ ଋତୁରେ ତ ଆହୁରି ବଢିଆ ଲାଗୁଛି, ବର୍ଷା ପକଉଛି।
ଆଗରୁ ଏଠି ହୁଏ କାଶତଣ୍ଡି?
ଆଗରୁ ଏଠି ହୁଏ ତ କାଶତଣ୍ଡି, ଆଉ କହିବି କଣ?
ପ୍ରକୃତିର ଅବଦାନ କାଶତଣ୍ଡିର ତୁଳନା ନାହିଁ। ବଡ଼ଚଣାରୁ ସୁଭାଶିଷ ମହାପାତ୍ର, ଓଡ଼ିଶା ଭାସ୍କର।